ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କର ଗେଣ୍ଡୁ ଗଛରେ ଫୁଲ ଫୁଟି ସାରିଲାଣି, ତାହେଲେ ଆପଣ କେମିତି କ'ଣ କରିବେ ଯାହାଦ୍ୱାରା କି ଆପଣଙ୍କର ଗେଣ୍ଡୁ ଗଛ ଯେଉଁ ଫୁଲ ସବୁ ଫୁଟିଛି, ପାଖାପାଖି ମାସେ ପର୍ଯ୍ୟନ୍ତ ଆପଣଙ୍କ ଗଛରେ ଫ୍ରେଶ୍ ହେଇକି ରହିବ, ଖରାପ ତ ବିଲକୁଲ ବି ହେବ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋର ଇନଷ୍ଟା ଆଉ ମୋର ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଆପଣ ଚାହିଁଲେ ଇନଷ୍ଟାରେ ମଧ୍ୟ ଆପଣଙ୍କର ଯଦି କିଛି ଅସୁବିଧା ଅଛି, ତାହେଲେ ଆପଣ ଫଟୋ ମାଧ୍ୟମରେ ମୋତେ ମେସେଜ୍ କରିପାରିବେ। ମୁଁ ତାର ରିପ୍ଲାଏ ଦେବା ପାଇଁ ଆପଣଙ୍କୁ ନିହାତି ଚେଷ୍ଟା କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୋ ଅଗଣାରେ କେତେ ସୁନ୍ଦର ଭାବେ ସବୁ ଗେଣ୍ଡୁ ଫୁଲ ସବୁ ଫୁଟିଛି। କିଛି ଗେଣ୍ଡୁର ଅଲଗା ଅଲଗା ଭେରାଇଟି ବି ଅଛି, ଯେମିତିକି ୟାକୁ କେହି କେହି କୁହନ୍ତି ପଦ୍ମ ଗେଣ୍ଡୁ ବୋଲି, ଆଉ ଇଏ ତ ନର୍ମାଲ ଥୋପା ଗେଣ୍ଡୁ। ତା ସହିତ ଗେଣ୍ଡୁର ସିଙ୍ଗଲ ପେଟାଲ ଆଉ ଡବଲ ପେଟାଲ୍ସ ବି ଆପଣଙ୍କୁ ମିଳିଯିବ। ଏଠି ଦେଖନ୍ତୁ, କଟକି ଗେଣ୍ଡୁ ବି ମୋର ଫୁଟିବାକୁ ଲାଗିଗଲାଣି। ଏଠି ପାଖାପାଖି 4ଟା କିମ୍ବା 5ଟା ଫୁଟିଛି। ଏଠି ବି କିଛି ଫୁଟିଛି। ଆହୁରି ଗୋଟେ ଗଛ ଅଛି, ଯେଉଁଥିରେ କି କଢ଼ ବହୁତ ସାରା ସବୁ ଲଦି ହେଇଛି। ଦେଖନ୍ତୁ, ଏଥିରେ କିଛି ଫୁଟିନି। କଟକି ଗେଣ୍ଡୁ ନା ଏଥର ମୋର ଟିକେ ଲେଟ୍ରେ ଫୁଟିଲା, ବାକି ଅଲଗା ଗେଣ୍ଡୁ ଗୁଡ଼ିକ ବହୁତ ସୁନ୍ଦର ଭାବେ ସବୁ ଫୁଟିଛି। ଏଠି କିଛି ମଣ୍ଡା ଗେଣ୍ଡୁ ଦେଖନ୍ତୁ, ଇଏ ବି ବହୁତ ସାରା ଫୁଲ ବି ଫୁଟିଛି। ତ ଗେଣ୍ଡୁର ଯେ କିଛି କଲର୍ ବି କିଛି ଅଲଗା ଅଲଗା ଅଛି, ଯେମିତିକି ହଳଦିଆ ଅଛି, କମଳା କଲର୍ର ଅଛି। ତ ଏପଟ ସାଇଡ଼୍ରେ ଯାହା ବି ଗେଣ୍ଡୁ ଫୁଟିଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟ ଲାଇନ୍ରେ ଦେଖନ୍ତୁ, ଇଏ ଯେଉଁ ଗେଣ୍ଡୁ ଫୁଟିଛି ନା, ବହୁତ ହି ବଡ଼ ବଡ଼। ଦେଖନ୍ତୁ, ୟାର ସବୁ ମୁଁ ମଞ୍ଜି ରଖିଦେବି, ଯାହାଦ୍ୱାରା କି ମୋତେ ଆସନ୍ତା ବର୍ଷ ପାଇଁ କିଛି ନୂଆ ନୂଆ ଚାରା ବି ମିଳିଯିବ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଆଉ କେତେ ବଡ଼ ବଡ଼ ସବୁ ଗେଣ୍ଡୁ ଫୁଲ ସବୁ ଫୁଟିଛି। ତ ଇଏ ବି କିଛି ଅଲଗା କଲର୍ର। ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁର ଯେଉଁଟାକି ହଳଦିଆ କଲର୍ର, ଆଉ ଇଏ କିଛି କମଳା କଲର୍, ଆପଣ ଦେଖି ବି ପାରୁଥିବେ। ତ ବର୍ତ୍ତମାନ ଯେହେତୁ ଗେଣ୍ଡୁ ଗଛରେ ବହୁତ ସାରା ସବୁ ଫୁଲ ଫୁଟି ସାରିଲାଣି, ଆମେ କ'ଣ କ'ଣ ଧର ଛୋଟ ଛୋଟ କେୟାର ଟିପ୍ସ ଉପରେ ଧ୍ୟାନ ଦେବା, ଯାହାଦ୍ୱାରା କି ଆମର ଗେଣ୍ଡୁ ଫୁଲଟି ପାଖାପାଖି ମାସେ ପର୍ଯ୍ୟନ୍ତ ତ ଗଛରେ ଏପରି ଭାବରେ ଫ୍ରେଶ୍ ହେଇକି ରହିବ। ଆଉ ଦେଖନ୍ତୁ, ଏଠି ମଧ୍ୟ ମୁଁ କିଛି ଗେଣ୍ଡୁର ସବୁ ଡାଳ କାଟିକି ଲଗେଇଦେଲି। ପାଖାପାଖି ବୋଧେ 15-20 ଦିନ ହେଇଯିବଣି। ସେଥିରେ ମଧ୍ୟ କଢ଼ ଆସିଗଲାଣି। ପ୍ରାୟତଃ ମୁଁ ଚେଷ୍ଟା କରୁଛି କି କଢ଼କୁ ଏପରି ଭାବରେ କିଛି ପିଞ୍ଚିଂ କରିଦେବି, ଯାହାଦ୍ୱାରା କି ଇଏ ଗଛ ଆହୁରି ବୁଶି ଆଉ ହେଲ୍ଦି ହେଇଯିବ। ତ ଯଦି ଆପଣ ଭାବୁଛନ୍ତି ନା କି ମୋର ଛୋଟିଆ ଡାଳ ଅଛି ଆଉ ସେଥିରେ ମୋର କଢ଼ ଆସିଗଲାଣି ବା ଫୁଲ ଫୁଟିଗଲାଣି, ତାର ଯଦି ମୁଁ ପିଞ୍ଚିଂ କରିପାରିବି କି ନାହିଁ, ତାହେଲେ ଦେଖନ୍ତୁ, ଏହିପରି ଭାବରେ ମୋର କେତେ ସାରା ସବୁ କଢ଼ ଆସିଛି। ବହୁତ ହି ଛୋଟିଆ ମୁଁ ଡାଳ ଲଗେଇଥିଲି, ସେଥିରେ ମଧ୍ୟ କଢ଼ ଆସି ସାରିଥିଲା। ତ ତାକୁ ମୁଁ କ'ଣ କରିଛି ନା, ଏପରି ଭାବରେ ପିଞ୍ଚିଂ କରିଦେଇଛି, ଯାହାଦ୍ୱାରା କି ମୋର ସାଇଡ଼୍ରୁ ଆହୁରି ବହୁତ ସାରା ସବୁ ନୂଆ ନୂଆ ଡାଳ ବାହାରିଛି। ଦେଖନ୍ତୁ, ଇଏ ଗୋଟିଏ ହିଁ ଡାଳ ଥିଲା ମୋର, ଆଉ ଦେଖନ୍ତୁ ବର୍ତ୍ତମାନ କେତେ ଇଏ ବୁଶି ଆଉ ହେଲ୍ଦି ଦେଖାଯାଉଛି। ସେହିପରି ଭାବରେ ଇଏ ଦେଖନ୍ତୁ, ଇଏ ବି ଗୋଟିଏ ଗୋଟିଏ ଡାଳ ଲଗେଇଥିଲି ଆଉ ଏତେ ସାରା ଏଥିରେ ନୂଆ ନୂଆ ଗ୍ରୋଥ୍ ଆପଣ ଦେଖିପାରୁଥିବେ। ତ ଆପଣ କ'ଣ କରିବେ, ଯେଉଁ ଜାଗାରେ କଢ଼ ହେଇଛି ସେଇ ପୋଜିସନ୍ ତା ତଳୁ ପାଖାପାଖି 2ଟା ପତ୍ର ପର୍ଯ୍ୟନ୍ତ ଏହିପରି ଭାବରେ ଆପଣ ନଖରେ ଛିଡ଼ାଇ ଦେବେ। ଦେଖନ୍ତୁ, ଏଇଠି କଢ଼ ହେଇଛି, ତା ସାଇଡ଼୍ରେ 2ଟା ପତ୍ର ଅଛି, ସେଇ ପର୍ଯ୍ୟନ୍ତ ଆପଣ ୟାକୁ ପୁରା ପିଞ୍ଚିଂ କରିଦେବେ। ଦେଖନ୍ତୁ, ଯଦି ଏଇ ପୋଜିସନ୍ କଢ଼ ହେଇଯାଇଛି ନା, ତାହେଲେ ଆପଣ ସେଇ ଯେତିକି ପର୍ଯ୍ୟନ୍ତ ତାର ତଳକୁ ଦେଖିବେ 2ଟା ପତ୍ର ଅଛି, ବଡ଼ ବଡ଼ ପତ୍ର, ସେତିକି ପର୍ଯ୍ୟନ୍ତ ଦେଖନ୍ତୁ, ପାଖାପାଖି ଇଏ 1ରୁ 1.5 ଇଞ୍ଚର ହେବ। ଆପଣ ତାର ପିଞ୍ଚିଂ ବି କରିପାରିବେ, ଯାହାଦ୍ୱାରା କି ସାଇଡ଼୍ରୁ ସବୁ ନୂଆ ନୂଆ ସବୁ ଡାଳ ବାହାରିବ ଆଉ ଗଛଟି ଆପଣଙ୍କୁ ବହୁତ ବୁଶି ଆଉ ହେଲ୍ଦି ମଧ୍ୟ ଦେଖାଯିବ। ତା ଛଡ଼ା ଏଥିରେ ଆପଣ ଦେଖିପାରୁଥିବେ କିଛି ଲମ୍ବା ଲମ୍ବା ପତ୍ର ବି ଗଛରେ ଅଛି। ଗଛର ଉପର ପତ୍ର ଆଉ ତଳ ପତ୍ର ଭିତରେ ଆପଣ କିଛି ଡିଫରେନ୍ସ ଦେଖିପାରୁଥିବେ। ଏ ପତ୍ର ଟିକେ ଗ୍ରୀନି ଅଛି, ଇଏ ଟିକେ ଗ୍ରୀନି ୟାର ଟିକେ ଗାୟବ ହେଇଯାଇଛି ବା ଟିକେ ୟାର ଗ୍ରୀନନେସ୍ଟା କମିଯାଇଛି। ତ ଏଇଭଳି ଭାବରେ ଯେଉଁ କିଛି ପତ୍ର ଅଛି ନା, ବଡ଼ ବଡ଼ ପତ୍ର, ତ ତାକୁ ଆପଣ ଯଦି ଗଛରୁ ଛିଡ଼ାଇ ଦେବେ, ତାହେଲେ ସାଇଡ଼୍ରେ ଯେଉଁ ସବୁ ଡାଳ ଗୁଡ଼ିକ ଅଛି, ଯାହାଦ୍ୱାରା କି ସନଲାଇଟ୍ ତାପରେ ପ୍ରପର୍ ୱେରେ ପଡ଼ିପାରୁନାହିଁ, ତ ଏହି ପତ୍ର ଗୁଡ଼ିକ ଛିଡ଼େଇ ଦେଲେ ତାପରେ ମଧ୍ୟ ବହୁତ ଭଲ ଭାବରେ ସନଲାଇଟ୍ ପଡ଼ିବ ଆଉ ଚାରିଆଡ଼ୁ ଗଛର ଯେତେବେଳେ ଗ୍ରୋଥ୍ ହେବ ନା, ଗଛଟା ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଠି ସବୁ ଗୋଟେ ଗୋଟେ ହିଁ ଡାଳ ଥିଲା, ପିଞ୍ଚିଂ କରିକି ମୁଁ କେତେ ସାରା ସବୁ ଡାଳ ବାହାର କରିଛି। ତ ଆପଣ ଚାହିଁଲେ ଏହିପରି ଭାବରେ ପିଞ୍ଚିଂ କରିପାରିବେ। ଆଉ ଏଇ ଯେଉଁ ବଡ଼ ବଡ଼ ପତ୍ର ଅଛି, ତାକୁ ଆପଣ କାଢ଼ିଦେବେ। କହିବାକୁ ଗଲେ ଏଗୁଡ଼ିକ ବୁଢ଼ା ପତ୍ର, ଆଉ ଯେଉଁ କଅଁଳିଆ କଅଁଳିଆ ପତ୍ର ଅଛି ନା, ତାକୁ ଆପଣ ରଖିବା ପାଇଁ ଦେବେ। ଏଇ ପତ୍ର ଗୁଡ଼ିକ ବେଶୀ ରହିଲେ ନା, ତା ପଛପଟକୁ ଯେଉଁ ସବୁ ନୂଆ ନୂଆ ସବୁ ଡାଳ ବାହାରିଥାଏ, ତାପରକୁ ଭଲ ଭାବରେ ସନଲାଇଟ୍ ମିଳିନଥାଏ। ତ ଏହି କାମ ଯଦି ଆପଣ କରିନେଉଛନ୍ତି, ତାହେଲେ ଆପଣଙ୍କର ଗେଣ୍ଡୁ ଗଛରେ ଭଲ ଭାବରେ ସନଲାଇଟ୍ ପଡ଼ିବ, ଯାହାଦ୍ୱାରା କି ବେଶୀ ରୋଗ ପୋକ ବି ସେଥିରେ ଲାଗିବ ନାହିଁ। ଆଉ ଖାସ୍ କରି ଯେଉଁ ପୁରୁଣା କିଛି ପତ୍ର ଥାଏ ନା, ସେଥିରେ ବହୁତ ପ୍ରକାର ରୋଗ ପୋକ ବି ଲାଗିଥାଏ। ତ ପୁରୁଣା ପତ୍ରକୁ ମଝିରେ ମଝିରେ ଆପଣ ଏପରି ଭାବରେ କିଛି ଛିଡ଼ାଇ ଦିଅନ୍ତୁ। ଆଉ ଯଦି ପିଞ୍ଚିଂ କରିବାକୁ ଭାବୁଛନ୍ତି, ତାହେଲେ ବର୍ତ୍ତମାନ ବି ଆପଣ ପିଞ୍ଚିଂ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ଫୁଲ କଢ଼ ଗଛରେ ଦେଖିବାକୁ ମିଳିବ। ଗୋଟେ ଗଛ ଯଦି ଆପଣ ନିହାତି 10ଟା ଖଣ୍ଡ ଫୁଲ ପାଉଥିବେ, ଯଦି ଆପଣ ପିଞ୍ଚିଂ କରିବେ, ତାହେଲେ 10ର ଆପଣ 3 ଗୁଣା କରିନିଅନ୍ତୁ, 30ଟା ଫୁଲ ଆପଣ। ଆଉ ଇଏ ଯେଉଁ ପତ୍ର ମୁଁ କାଢ଼ିଲି ବର୍ତ୍ତମାନ ଗେଣ୍ଡୁର ଗଛରୁ, ତ ୟାକୁ ଆପଣ ନ ଫିଙ୍ଗିକି କମ୍ପୋଷ୍ଟ ବିନରେ ବି ଆଡ଼୍ କରିପାରିବେ, ନହେଲେ ଯଦି ଲିଫ୍ କମ୍ପୋଷ୍ଟ ଆପଣ ବନାଉଛନ୍ତି, ସେଥିରେ ମଧ୍ୟ ୟାର ବ୍ୟବହାର କରିପାରିବେ। ଆଉ ଇଏ ଯେଉଁ ଆପଣ ସୁନ୍ଦର ସୁନ୍ଦର ସବୁ ଗେଣ୍ଡୁର ଫୁଲ ଦେଖୁଛନ୍ତି, ୟାକୁ ଯଦି ଆପଣ ଲଙ୍ଗ୍ ଲାଷ୍ଟିଂ ଭାବେ ବା ରଖିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଏଥିରେ ପାଣି ବିଲକୁଲ ବି ପକାଇବେ ନାହିଁ। ଦେଖନ୍ତୁ, କେତେ ସାରା ସବୁ ଗେଣ୍ଡୁର ଫୁଲ ଆପଣ ଦେଖିପାରୁଥିବେ, ମୋ ଅଗଣାରେ ସବୁ ଫୁଟିଛି। ତ ଏଥିରେ ମୁଁ ଯେତେବେଳେ ପାଣି ଦିଏ, ଚେଷ୍ଟା କରିକି ୟା ଯେଉଁ ସଏଲ୍ ଅଛି ବା ଗଛର ମୂଳ ଯେଉଁଠି ଅଛି, ଆମେ ଏଇଠି ହିଁ ପାଣି ଦେବା। ଉପରେ କେବେ ବି ଆମେ ପାଣି ଦେବା ନାହିଁ। କାରଣ ଯଦି ଆମେ ଉପରେ ପାଣି ଦେବା, ଦେଖନ୍ତୁ, ଏଇ ଯେଉଁ ଫୁଲ ଅଛି ନା, ୟା ପରେ ପାଣି ପଡ଼ିବ, ୟା ଭିତରେ ଯେଉଁ ପାଖୁଡ଼ା ଗୁଡ଼ିକ ଅଛି, ଏଥିରେ ମଧ୍ୟ ପାଣି ପଡ଼ିକି ଜମିଯିବ, ଯାହାଦ୍ୱାରା କି ଫୁଲଟି ଓଜନ ହେଇଯିବ। ଆଉ ଏହିପରି ଭାବରେ ଦେଖନ୍ତୁ, ଡାଳ ମଧ୍ୟ କିଛି ଭାଙ୍ଗିଯିବାର ଚାନ୍ସ ରହିବ। ଯଦି ଆପଣ ମଞ୍ଜି ରଖିବାକୁ ଭାବୁଛନ୍ତି, ତାହେଲେ ମଞ୍ଜି ମଧ୍ୟ ରହିବ ନାହିଁ। ଯଦି ପାଣି ପାଖୁଡ଼ାରେ ଜମି କରି ରୁହେ, ତାହେଲେ ଭିତରେ ପୋକ ମଧ୍ୟ ବହୁତ ସାରା ସବୁ ଲାଗି କରିକି ରହିବ, ଯାହାଦ୍ୱାରା କି ଯଦି ଆପଣ ମଞ୍ଜି ବି ରଖିବାକୁ ଚାହୁଁଛନ୍ତି, ମଞ୍ଜି ବି ବହୁତ ହି ଭଲ ମଞ୍ଜି, ହେଲ୍ଦି ମଞ୍ଜି ଆପଣ ପାଇପାରିବେ ନାହିଁ। ଯେହେତୁ ପାଣି ପଡ଼ିକି ଭିତରେ ପୋକ ଗୁଡ଼ିକ ସବୁ ଲାଗିଯାଇଥାଏ, ମଞ୍ଜି ଗୁଡ଼ିକ ବି ଭଲ ଭାବରେ ପାକଳ ହେଇନଥାଏ। ତ ଇଏ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଟିପ୍ସ, ଯାହାକୁ ଆପଣ ନିହାତି ଆପଣଙ୍କର ଗେଣ୍ଡୁ ଗଛରେ ଫଲୋ କରିବେ, କାରଣ ପାଣି ୟା ଉପରେ ପଡ଼ିଲେ ହିଁ ବିପଦ ହେଇଥାଏ। ହଁ, ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ଗେଣ୍ଡୁ ଗଛ ଆପଣ ବାହାରେ ରଖନ୍ତୁ ବା ଛାତ ଉପରେ ରଖନ୍ତୁ, କୁହୁଡ଼ି କାକର ତ ନିହାତି ୟା ଉପରେ ପଡ଼ିବ। ଆପଣ ଚେଷ୍ଟା କରିପାରିବେ କି ଠିକ୍ ସନ୍ଧ୍ୟା ସମୟ ବେଳକୁ ୟା ଉପରେ କିଛି ଗୋଟେ ଆପଣ ପାଲ କଭର୍ କରିକି ରଖିଦେବେ, ଯାହାଦ୍ୱାରା କି ଯାହା ବି କାକର ପଡ଼ିବ, ସେସବୁ ପାଲ ଉପରେ ପଡ଼ିବ, ଆମର ଗେଣ୍ଡୁ ଫୁଲରେ କୌଣସି ପ୍ରକାର କିଛି ବି ଅସୁବିଧା ହେବ ନାହିଁ। ଦେଖିପାରୁଥିବେ, ଇଏ ତ ମୋର ଅଗଣାରେ ଅଛି ନା, ତ ୟା ପାଇଁ ମୁଁ କିଛି ବି ସେମିତି କିଛି କରିପାରୁନାହିଁ। ତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଏଇ କାମ କରିପାରିବେ, ନହେଲେ ଆପଣ ଏମିତି ବି ଗେଣ୍ଡୁ ଗଛକୁ ରଖିପାରିବେ। କାରଣ ବର୍ତ୍ତମାନ ଯେଉଁ ସମୟ ଚାଲିଛି ନା, ମାର୍ଗଶିର ମାସ ସରିବା ସରିବା ହେଉଛି, ଆଉ ଏ ସମୟରେ ଆମର କୌଣସି ବି ଫୁଲ ବେଶୀ ଖାସ୍ କରିକି ଫୁଟି ନଥାଏ। ଯାହା ବି ଫୁଟିଥାଏ, ଆମର ଗେଣ୍ଡୁ ଫୁଲ ଫୁଟିଥାଏ। ପୂଜା ହେଉ, ପାର୍ବଣ ହେଉ, ଯାହା ବି ହେଉ, ଆମେ ସବୁ ଗେଣ୍ଡୁ ଫୁଲର ବ୍ୟବହାର କରିଥାନ୍ତି। ତ ସେଥିପାଇଁ ବାରମ୍ବାର ଫୁଲ ମଧ୍ୟ ତୋଳିବାକୁ ପଡ଼ିଥାଏ, ଯାହାଦ୍ୱାରା କି ନୂଆ ନୂଆ ସବୁ ଯେଉଁ କଢ଼ ଆସିବ, ସେଗୁଡ଼ିକ ମଧ୍ୟ କିଛି ତାକୁ ଏନର୍ଜି ମିଳିବ। ତ ସବୁଯାକ ଯଦି ଆପଣ ମଞ୍ଜି ରଖିଦେବେ, ତାହେଲେ ଗଛରେ ଯାହା ବି କିଛି ନୂଆ ନୂଆ କଢ଼ ଆସିବ, ସେସବୁ ଆଉ ବେଶୀ ଭଲ ଭାବରେ ଆସିବ ନାହିଁ, ବା ଯାହା ବି ଆସିବ, ପ୍ରାୟତଃ କଢ଼ ଗୁଡ଼ିକ ସବୁ ଶୁଖିଯିବ। ତ ଆପଣ କ'ଣ କରିବେ, ଯେତିକି ଦରକାର ଆପଣଙ୍କର ମଞ୍ଜି ରଖିବା ପାଇଁ, ଗୋଟେ କିମ୍ବା ଦୁଇଟା ରଖନ୍ତୁ। ବାକି ଆପଣ ଯଦି ପୂଜା ପାର୍ବଣ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟବହାର କରିପାରିବେ। ବର୍ତ୍ତମାନ ଫୁଲ ଫୁଟି ସାରିଲା ପରେ କୌଣସି ପ୍ରକାର ଖତ ବି ଏଥିରେ ଦେଇନାହିଁ, କାରଣ ଫୁଲ ଫୁଟି ସାରିଲା ପରେ ଆମେ ଯାହା ବି ଖତ ଦିଅନ୍ତି ନା, ତା'ର ରେଜଲ୍ଟ ଆମକୁ ନିହାତି ଏଥିରେ ଦେଖିବାକୁ ମିଳିବ। ବେଳେବେଳେ ଏମିତି ହୁଏ କି ଫୁଲର ଯେଉଁ ଟାଇମ୍ଟା ଅଛି, ମାନେ ଯେତିକି ସମୟ ପର୍ଯ୍ୟନ୍ତ ଇଏ ଗଛରେ ଫ୍ରେଶ୍ ରହିବା କଥା, ଇଏ ସେତିକି ସମୟ ରହିବ ନାହିଁ, କାରଣ ଖତର ପ୍ରଭାବ ୟା ଉପରେ ନିହାତି ପଡ଼ିବ। ହଁ, ଏମିତି ଆପଣ କରିପାରିବେ। ଯାହା ବି କିଛି ଆପଣଙ୍କର ମଞ୍ଜିବାଲା ଫୁଲ ଅଛି, ତାକୁ ସବୁ କାଟି ସାରିଲା ପରେ ଗଛରେ ଯଦି ଆପଣ ନୂଆ ନୂଆ ଗ୍ରୋଥ୍ ଚାହୁଁଛନ୍ତି ବା ନୂଆ ନୂଆ ଫୁଲ କଢ଼ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ସୋରିଷ ପିଡ଼ିଆରେ ବି ବ୍ୟବହାର କରିପାରିବେ, ଯେଉଁଟାକି ବହୁତ ହି ଭଲ ମାତ୍ରାରେ ସେଥିରେ ଫସ୍ଫରସ୍ ବି ଅଛି, ପୋଟାସିୟମ୍ ବି ଅଛି, ବହୁତ ସାରା ସବୁ ନ୍ୟୁଟ୍ରିଏଣ୍ଟସ୍ ବି ଅଛି। ତ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ସୋରିଷ ପିଡ଼ିଆରେ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ବିଷୟରେ ସେୟାର କରିଥିଲି, ଆପଣ ଚାହିଁଲେ ତାକୁ ବି ଦେଖିପାରିବେ। ଆଉ ଆପଣଙ୍କର ଯେଉଁ ଗେଣ୍ଡୁ ଗଛ ଅଛି, ସେଥିରେ ମଧ୍ୟ ସେଇ ଫର୍ଟିଲାଇଜରକୁ ଦେଇପାରିବେ। ଆଉ ଯଦି ଆପଣ ଗେଣ୍ଡୁ ଗଛରେ ଏପରି ଭାବରେ ବଡ଼ ବଡ଼ ଫୁଲ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରୁ ହିଁ ବହୁତ ଭଲ ଭାବରେ ଖତ ଦେବାର ଅଛି, ଯେତେବେଳେ ଆପଣଙ୍କର କଢ଼ଟି ଆସିବାକୁ କିଛି ସମୟ ବାକି ଥିବ। ତ ସେତେବେଳେ ଯଦି ଆପଣ ଷ୍ଟାର୍ଟିଂରୁ ହିଁ ଗଛରେ ଭଲ ଭାବରେ ଫର୍ଟିଲାଇଜର ଦେବେ, ଭଲ ଭାବରେ ସନଲାଇଟ୍ ତାକୁ ରଖିବେ, ତାହେଲେ ନିହାତି ଆପଣଙ୍କର ଗେଣ୍ଡୁ ଗଛରେ ବଡ଼ ବଡ଼ ଫୁଲ ସବୁ ଫୁଟିବ। ଆଉ ଇଏ ଦେଖନ୍ତୁ, ଫୁଲ ଗୁଡ଼ିକ ତ ସବୁ ବହୁତ ସୁନ୍ଦର ଭାବେ ସବୁ ଫୁଟିଛି। ଆଉ ଯଦି ଆପଣ ୟାକୁ ଡାଇରେକ୍ଟ ଖରାରେ ରଖିଦେବେ ବା ଗେଣ୍ଡୁ ଗଛକୁ ଆପଣ ଏପରି ଜାଗାରେ ରଖିବେ, ଯେଉଁ ଜାଗାରେ କି ପାଖାପାଖି ଦିନମାନର ସନଲାଇଟ୍ ତା ଉପରେ ପଡ଼ୁଥିବ, ତାହେଲେ ଯେଉଁ ଗେଣ୍ଡୁ ଗଛ ଅଛି ନା, ବଡ଼ ଫୁଲ ତ ଫୁଟିବ, କିନ୍ତୁ ଗେଣ୍ଡୁ ଗଛ ଆପଣଙ୍କର ବେଶୀ ଦିନ ମଧ୍ୟ ରହିବ ନାହିଁ, କାରଣ ଫୁଲ ଗୁଡ଼ିକ ଧୀରେ ଧୀରେ ସବୁ ଶୁଖିଯିବ ଆଉ ପାକଳ ବି ବହୁତ ଜଲ୍ଦି ହେଇଯିବ। ତ ଆପଣ କ'ଣ କରିବେ, ଯଦି ଆପଣ ପାରିବେ ଯଦି, ତାହେଲେ ଗେଣ୍ଡୁ ଗଛକୁ କମ୍ ସେ କମ୍ 3ରୁ 4 ଘଣ୍ଟାର ସନଲାଇଟ୍ ଦେବେ। ତାପରେ ଏପରି ଜାଗାରେ ରଖିବେ, ଯେଉଁ ଜାଗାରେ ଗେଣ୍ଡୁ ଗଛ ପୁରା ଛାଇରେ ହିଁ ରହୁଥିବ। ତାହେଲେ ଯାଇକି ଆପଣଙ୍କର ଗେଣ୍ଡୁ ଗଛ ପାଖାପାଖି ମାସେ ପର୍ଯ୍ୟନ୍ତ ବି ଆପଣଙ୍କ ଗାର୍ଡ଼େନିଂରେ ଏପରି ଭାବରେ ଫ୍ରେଶ୍ ହେଇକି ରହିବ। ଆଉ ଇଏ ବି ଏମିତି ଗୋଟିଏ ଗଛ, ଯେଉଁଟାକି ଥରେ ଫୁଟିଲେ ତ ପାଖାପାଖି ମାସେ ପର୍ଯ୍ୟନ୍ତ ଆପଣଙ୍କ ଗଛରେ ଏପରି ଭାବରେ ଫ୍ରେଶ୍ ହେଇକି ରହିଥିବ। ଆଉ ଗେଣ୍ଡୁ ଫୁଲ ନା ଏତେ ଜଲ୍ଦି ବାସି ମଧ୍ୟ ହୁଏ ନାହିଁ କିମ୍ବା ମଉଳିବାର ଦେଖା ମଧ୍ୟ ଯାଏ ନାହିଁ। ଦୂରରୁ ଯିଏ ଦେଖିବ, ସିଏ ବି କହିବ, "ଆରେ ବାह, ଏତେ ସୁନ୍ଦର ଇଏ ଫୁଟିଛି।" କାରଣ ଇଏ ଫୁଲ ବହୁତ ହି ଲଙ୍ଗ୍ ଲାଷ୍ଟିଂ ଫୁଲ। ଆଉ ଯଦି କେହି ବର୍ତ୍ତମାନ ନର୍ସରୀରୁ ଆଣିବାକୁ ଭାବୁଛନ୍ତି, ତାହେଲେ ଗେଣ୍ଡୁ ଫୁଲ ହେଉ ବା ଗେଣ୍ଡୁ ଯଦି ଛୋଟ ଛୋଟ ଚାରା ଅଛି ବା ଫୁଲ ଗଛ ଅଛି, ତାହେଲେ ଆପଣ ନର୍ସରୀରୁ ଆଣିପାରିବେ। ବର୍ତ୍ତମାନ ପ୍ରାଇସ୍ ଟିକେ ଆପଣଙ୍କୁ ଶସ୍ତାରେ ମିଳିବ, କାରଣ ଯେହେତୁ ବର୍ତ୍ତମାନ ଡିସେମ୍ବର ମନ୍ଥ ପାଖେଇ ଆସିଲାଣି। ତ ଡିସେମ୍ବର, ଜାନୁଆରୀ ଏଇ ଦୁଇଟା ମନ୍ଥରେ ଗଛ ଗୁଡ଼ିକ ପ୍ରାୟତଃ କିଛି ଶସ୍ତାରେ ବି ମିଳିଯାଏ।
ତ ଆପଣ ଚାହିଁଲେ ନର୍ସରୀ ଯାଇକି ଗେଣ୍ଡୁ ଫୁଲ ବା ଗେଣ୍ଡୁ ଗଛକୁ ବି ଆଣିପାରିବେ। ଚାରା ବି ଯଦି ମିଳେ, ତାହେଲେ ଆପଣ ନିହାତି ଆଣିବେ, ଦେଶୀ ହେଉ ବା ହାଇବ୍ରିଡ଼୍ ହେଉ। ହାଇବ୍ରିଡ଼୍ରେ ଆପଣଙ୍କୁ ହାଇଟ୍ ଟିକେ ଛୋଟ ମିଳିବ, ଫୁଲର ସାଇଜ୍ କିନ୍ତୁ ବଡ଼ ବଡ଼ ମିଳିବ। ଦେଶୀରେ ଆପଣଙ୍କର ଗଛର ହାଇଟ୍ ଦେଖନ୍ତୁ, କିଛି ଏହିପରି ଭାବରେ ରହିବ। ଯଦି ଆପଣ ତାର କିଛି ପିଞ୍ଚିଂ କରିନେବେ, କିଛି କଟିଂ ପ୍ରୁନିଂ କରିବେ, ତାହେଲେ ଆପଣଙ୍କର ଯେଉଁ ହାଇଟ୍ଟା ଅଛି ନା, ସେ ବେଶୀ ଯିବ ନାହିଁ। ତ ବର୍ତ୍ତମାନ କଥା ଏଇ ଯେ ଆପଣ ଗେଣ୍ଡୁ ଗଛ ଯେଉଁ ପାଣି ଦେଉଛନ୍ତି, କିଛି ଲୋକ ଅଛନ୍ତି ଏମିତି ହିଁ ଉପରେ ଉପରେ କିଛି ପାଣି ଦେଇଦିଅନ୍ତି। ତ ଯଦି ଆପଣ ଗେଣ୍ଡୁ ଗଛରେ ଭଲ ଭାବରେ ପାଣି ନ ଦିଅନ୍ତି, ତାହେଲେ ତାର ଯେଉଁ ଫୁଲ ଗୁଡ଼ିକ ଅଛି ନା, ସେଗୁଡ଼ିକ ମଧ୍ୟରେ ତାର କିଛି ପ୍ରଭାବ ବି ପଡ଼ିବ, ଯେଉଁଟାକି ଆପଣଙ୍କର ଗେଣ୍ଡୁ ଫୁଲ ମାସେ ରହିବା କଥା, ସିଏ ଆପଣଙ୍କର 15-20 ଦିନ ବି ଯିବ ନାହିଁ। ତ ପାଣି ସବୁବେଳେ ଚେଷ୍ଟା କରିବେ କି ମଏଶ୍ଚର ମୂଳରେ ଥିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଗେଣ୍ଡୁ ଗଛରେ ଯେଉଁ ଫୁଲ ଅଛି ସେ ଆପଣଙ୍କର ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଏମିତି ନୁହେଁ କି ଆପଣ ଗେଣ୍ଡୁ ଗଛରେ ଦିନେ ପାଣି ଦେଲେ, ତାପରେ ଇଏ ଝାଉଁଳିଗଲା, ପୁଣି ତାପରେ ପାଣି ଦେଲେ, ସେମିତି ଆପଣ କରିବେ ନାହିଁ। ଚେଷ୍ଟା କରିବେ କି ସବୁବେଳେ ୟାପରେ ମଏଶ୍ଚର ମେଣ୍ଟେନ୍ ହେଇକି ରହୁଥିବ। ଗେଣ୍ଡୁର ଯେଉଁ ଗଛ ଅଛି ଆପଣଙ୍କର ଏହିପରି ଭାବରେ ହେଲ୍ଦି ବା ଗ୍ରୀନି ଆଉ ସବୁଜ ମଧ୍ୟ କିଛି ଦେଖାଯାଉଥିବ। ଏମିତି ଯଦି ଗେଣ୍ଡୁ ଗଛର କଣ୍ଡିସନ୍ ଆପଣଙ୍କର ରହିଲା, ତାହେଲେ ଆପଣଙ୍କର ଯେଉଁ ଫୁଲ ଅଛି ସେ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ତ ପାଣି ପ୍ରତି, ସନଲାଇଟ୍ ପ୍ରତି ଆଉ ଫର୍ଟିଲାଇଜର୍, ଇନସେକ୍ଟିସାଇଡ଼୍, ଏଇ କିଛି ଛୋଟ ଛୋଟ କଥା ପ୍ରତି ଆପଣ ଯଦି ଗେଣ୍ଡୁ ଗଛରେ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଗେଣ୍ଡୁର ଫୁଲ ଅଛି ସିଏ ଆପଣଙ୍କ ଗାର୍ଡ଼େନିଂରେ ମାସ ମାସ ଧରିକି ରହିବ। ଆଉ ଯେଉଁମାନେ ବି ବର୍ତ୍ତମାନ ଗେଣ୍ଡୁର ଡାଳ କିଛି ଲଗାଇବାକୁ ଭାବୁଛନ୍ତି, ତାହେଲେ ସେମାନେ ମଧ୍ୟ ଗେଣ୍ଡୁର କିଛି ଡାଳ ଲଗାଇ ପାରିବେ। ତ ପ୍ରାୟତଃ ଆପଣ କ'ଣ କରିବେ, ଫୁଲ ତ ବର୍ତ୍ତମାନ ସବୁଆଡ଼େ ଫୁଟି ସାରିଛି, ଆପଣ ତଳକୁ ଲକ୍ଷ୍ୟ ରଖିବେ। ଯେମିତି ଆପଣ ଦେଖିବେ କି ମୂଳରୁ ଆପଣ କିଛି ଡାଳ ଆଣିବା ପାଇଁ ଚେଷ୍ଟା କରିବେ। ଯଦି ମୂଳରେ କିଛି ଆପଣ ଛୋଟ ଛୋଟ ଏବେ ଦେଖନ୍ତୁ, ଏଭଳି ଭାବରେ କିଛି ଆପଣ ଡାଳ ପାଉଛନ୍ତି ଆଉ କଢ଼ ହେଇଛି, ତାହେଲେ କିଛି ଟେନସନ୍ ନେବା ନାହିଁ। ଆପଣ କଢ଼କୁ ପିଞ୍ଚିଂ କରିକି ମଧ୍ୟ ଡାଳ ଗୁଡ଼ିକ ଲଗେଇ ପାରିବେ। ଯଦି ଏବେ ଆପଣ ଡାଳ ଲଗେଇବେ ନା, ତାହେଲେ ଆପଣଙ୍କୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବି ଆପଣଙ୍କ ଗାର୍ଡ଼େନିଂରେ ଏପରି ଭାବରେ ସୁନ୍ଦର ସୁନ୍ଦର ସବୁ ଫୁଲ ଦେଖିବାକୁ ମିଳିବ। ଆଉ ଗୋଟେ କଥା ବହୁତ ହି ଇମ୍ପୋର୍ଟାଣ୍ଟ, ସେଟା ଆପଣ କହିପାରିବେ, ସେଟା ବହୁତ ହି ପ୍ରାୟତଃ ସମସ୍ତେ ସେମିତି ହିଁ ଗେଣ୍ଡୁର ଫୁଲ ତୋଳିଥାନ୍ତି। ଆମେ ଗେଣ୍ଡୁର ଫୁଲ କେମିତି କ'ଣ ତୋଳିବା, ସେଇଟା ଆପଣ ଟିକେ କହିନେଉଛି, ଯାହାଦ୍ୱାରା କି ଆପଣଙ୍କର ଗେଣ୍ଡୁ ଗଛରେ ଫୁଲ ତୋଳି ସାରିଲା ପରେ ସେଇ ଯେଉଁ ଡାଳ ଗୁଡ଼ିକ ଅଛି, ସେଠୁ ଆପଣ ନୂଆ ନୂଆ କଢ଼ କେମିତି କ'ଣ ପାଇବେ। କାରଣ ଗଛରେ ଯାହା ବି 10ଟା ହଉ, 20ଟା ହଉ, ଯାହା ବି ଫୁଲ ଫୁଟିଛି, ଆପଣ ଯଦି ସେହିପରି ଭାବରେ ତୋଳି ଦେଉଛନ୍ତି, ତାହେଲେ ତଳୁ ଯେଉଁ ସବୁ ନୂଆ ନୂଆ ଗ୍ରୋଥ୍ ଆସିବାରେ ସେ ଆପଣଙ୍କୁ ବହୁତ ହି ଲେଟ୍ ସମୟ ଲାଗିବ। ତ ନର୍ମାଲି ଲୋକ କ'ଣ କରନ୍ତି ନା, ଏଇଠୁ ହିଁ ତାର ଯେଉଁ ଷ୍ଟିକ୍ଟା ଅଛି, ଦେଖନ୍ତୁ, ଏଇଠୁ ହିଁ କିଛି ଫୁଲ ତୋଳି ନେଇଯାଆନ୍ତି, ଯାହାଦ୍ୱାରା କି ଏହିପରି ଭାବରେ କିଛି ଷ୍ଟିକ୍ ରହିଯାଉଥାଏ। ତ ଦେଖନ୍ତୁ, ଏଠି କେତେ ସାରା ସବୁ ଫୁଲ ସବୁ ଫୁଟିଥିଲା, ମା ସବୁ ତୋଳିକି ନେଇଯାଇଛନ୍ତି, କିନ୍ତୁ ଏଇ ଯେଉଁ ତା ଷ୍ଟିକ୍ଟା ଅଛି ତାକୁ ଛାଡ଼ି ଦେଇଛନ୍ତି। ତ ଆପଣ କ'ଣ କରିବେ, ଏଇ ଷ୍ଟିକ୍ ସହ ତାକୁ ଏହିପରି ଭାବରେ କାଟିଦେବେ। ମନେ କରନ୍ତୁ ଆପଣଙ୍କର ଯଦି ନିଜେ ତୋଳିଲେ, ତାହେଲେ ପୁରା ତାର ଡାଳ ସହ କାଟିନେବେ। ଯଦି ଅନ୍ୟମାନେ କେହି ତୋଳିକି ନେଇଛନ୍ତି, ତାହେଲେ ଆପଣ ଏହିପରି ଭାବରେ ମଝିରେ ମଝିରେ ସପ୍ତାହକୁ ଆପଣ ଦୁଇଥର ନିହାତି ଏହିପରି ଭାବରେ କରନ୍ତୁ। ଯଦି ଡେଲି କରିବେ, ତାହେଲେ ବହୁତ ହି ଭଲ। ବେଳେବେଳେ କାହାକୁ ଟାଇମ୍ ମିଳେ, କାହାକୁ ଟାଇମ୍ ମିଳେ ନାହିଁ। ତ ସପ୍ତାହକୁ ଥରେ ବି ଯଦି ଆପଣ ଏହିପରି ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର ଗଛରେ ନୂଆ ନୂଆ ଯେଉଁ ତଳୁ ସବୁ ଗଣ୍ଠି ଏରିଆ ଅଛି, ସେଇ ଗଣ୍ଠି ଏରିଆରେ ନୂଆ ନୂଆ ସବୁ ଡାଳ ବାହାରିବ ଆଉ ବହୁତ ହି ଜଲ୍ଦି ମଧ୍ୟ ବାହାରିବ। ବେଳେବେଳେ ଏମିତି ବି ହୁଏ କି ପୁରା ଯଦି ଆପଣଙ୍କର ଦେଖନ୍ତୁ, ଏଇଠି ଏଇ ଯେତିକି ସବୁ କଢ଼ ଅଛି, ଇଏ ଫୁଲ ଫୁଟି ସାରିଲା ପରେ ଏଇ ଷ୍ଟିକ୍କୁ ଆପଣ ପୁରା କାଟିଦେବେ, ଯାହାଦ୍ୱାରା କି ତଳୁ ସବୁ ଯେଉଁ ଗଣ୍ଠି ଏରିଆ ଅଛି ସେଠୁ ନୂଆ ନୂଆ ସବୁ ଗ୍ରୋଥ୍ ବାହାରିବ। ତ ଏହିପରି ଭାବରେ ଆପଣ ନିହାତି ଆପଣଙ୍କର ଗେଣ୍ଡୁ ଗଛରେ କିଛି ଛୋଟ ଛୋଟ କାମ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗେଣ୍ଡୁ ଗଛ ହେଲ୍ଦି ବି ରହିବ, ନୂଆ ନୂଆ ଫୁଲ କଢ଼ ମଧ୍ୟ ଆପଣ ପାଉଥିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋର ଇନଷ୍ଟା ଆଇଡି ଆଉ ମୋର ବ୍ଲଗିଂକୁ ଫଲୋ ଓ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.